ବୋଉ, କଥା କହ। ମୁଁ ଜାଣିଛି ଏଇଟା ହେଉଛି ସେଇ ରସଗୋଲା ଯେଉଁ ରସଗୋଲାକୁ ତୁ ଅର୍ଚ୍ଚନାକୁ ଖୁଆଇବା ପାଇଁ ବସିଥିଲୁ। ଆଉ ମୁଁ ଜାଣି ଜାଣି ଏ ରସଗୋଲାଟା ତୋ ପାଇଁ ବଞ୍ଚେଇକି ରଖିଥିଲି। ତୁ ଏ ରସଗୋଲାଟା ଖାଉନୁ କ'ଣ ପାଇଁ? ଆଉ ବିକିକୁ ବି ଖାଇବା ପାଇଁ ମନା କ'ଣ ପାଇଁ କରୁଛୁ? ସତ କହ ବୋଉ, କ'ଣ ମିଶିଛି ଏଥିରେ?
ମୁଁ ଆଜି ସମିତିଙ୍କ ମୁହଁ ମିଠା କରିବି। କାହିଁକି ନା ଖୁସିର ଦିନ, ଆଉ ଖୁସିର ଦିନରେ ମୁଁ କାହା ସାଙ୍ଗରେ ଭେଦଭାବ କରିବିନି। ଯୋଉମାନେ ଆମ ଖୁସିରେ ଖୁସି ହେବାକୁ ଆଇଛନ୍ତି, ଆଜି ସମିତେ ମୋ ପାଇଁ ସମାନ। ମୁଁ ସମିତିଙ୍କୁ ମିଠା ଖୁଆଇବି। ଆ ଆ ଆ।
ସବିତା, ସବିତା ଇଏ କ'ଣ କରୁଛି?
ସମୁଦୁଣୀ ଆଜି ବହୁତ ଖୁସି ଅଛନ୍ତି, ମିଠା ଖୁଆଉଛନ୍ତି।
ସବିତା ଯେତେ ଖୁସି ହେଲେ ବି ଅଯଥାରେ ସେ ଲୋକଙ୍କୁ ମିଠା ବାଣ୍ଟିବନି। କିଛି ନା କିଛି କଥା ନିଶ୍ଚୟ ଅଛି।
ଇଲେ ଅଚାନା, ତୁ କାହିଁକି ଆଉ ମନ ଦୁଃଖ କରିବୁ? ନେ, ଏ ମିଠାଟା ଖାଇଦେ, ନେ।
ବୋଉ କ'ଣ ଅର୍ଚ୍ଚନାକୁ ବି ମିଠା ଖୁଆଇବ, ପୁଣି ତା ନିଜ ହାତରେ? ହଠାତ୍ ବୋଉ ଭିତରେ ଏତେ ପରିବର୍ତ୍ତନ କେମିତି ଆସିଗଲା?
କଣ ହେଲା? ତୁ ଏମିତି କଣ ଦେଖୁଛୁ? ମୋ ପାଇଁ ଆଜି ସମିତେ ସମାନେ। ନେ, ଆଙ୍କରେ ଖାଇଦେ। ମୁଁ ପୁଣି ଅନ୍ୟମାନଙ୍କୁ ଖୁଆଇବି ନା ନାଇଁ?
ତୁ କ'ଣ କରୁଛୁ ବୋଉ?
କଣ ହେଲା? ମୁଁ କଣ କଲି?
ଅର୍ଚ୍ଚନା ତ ଆମ ଘର ଲୋକ, ଆଉ କିଏ କ'ଣ ନିଜ ଘର ଲୋକଙ୍କର ମୁହଁ ମିଠା ଆଗ କରନ୍ତି? ତୁ ଗୋଟେ କାମ କର, ସେ ପ୍ଲେଟଟା ମୋତେ ଦେଇଦେ। ମୁଁ ଆଗ ସମସ୍ତଙ୍କୁ ମିଠା ଖୁଆଇଦେବି, ତାପରେ ଅର୍ଚ୍ଚନାକୁ ବି ମିଠା ଖୁଆଇଦେବି।
ହାଇ, ତୁ ମତେ ଶିଖାନା। ମୁଁ ଏଠିକି ମୁହଁ ମିଠା କରିବାକୁ ଆଇଛି। ମୋର ଯାହାକୁ ଯେତେବେଳେ ଇଚ୍ଛା ହବ ମୁଁ ତାକୁ ମିଠା ଖୁଆଇବି।
ବୋଉ, ତୁ ବୁଝୁନୁ କ'ଣ ପାଇଁ? ସେମିତି କ'ଣ ହୁଏ? ଆଗ ମୁଁ ସମସ୍ତଙ୍କୁ ଖୁଆଇବି, ତୁ ଖାଲି ଦେଖ।
ହେ ଭଗବାନ, ସେ ରସଗୋଲା କୋଉଟା ଯୋଉଥିରେ ମୁଁ ଲଙ୍କା ମିଶେଇଥିଲି? ଦେବା ଅନ୍ୟ କାହାକୁ ଖୁଆଇ ନ ଦଉ। ଇଏ ମୋର ସବୁ ପିଲାଙ୍କୁ ବର୍ବାଦ କରିଦବ। ୟାକୁ ଆଉ ଲଙ୍କାବାଲା ରସଗୋଲା ଦେଇଦେଇନି ତ? ନାଇଁ, ଇଏ ତ ରସଗୋଲା ଖାଇ ଖୁସି ହଉଛି, ବଞ୍ଚିଗଲା। ୟାର ତ କାହିଁ କିଛି ହେଲାନି।
ବୋଉ, ପ୍ଲେଟ୍ ଖାଲି ଗୋଟାଏ ରସଗୋଲା ରହିଗଲା, ନେ ତୁ ଖାଇଦେ।
କାହାର କିଛି ହେଲାନି ମାନେ ଲଙ୍କା ମିଶା ରସଗୋଲାଟା ଏଇ ଗୋଟାକ। ନା ରେ ବାପା, ମୁଁ ଆକୁ ଖାଇବିନି।
ବୋଉ, ଭାବୁଛୁ କ'ଣ? ନେ ଖା।
ତୁ ବା କହୁଥିଲୁ ବାହାର ଲୋକଙ୍କର ମୁହଁ ମିଠା କରିବା କଥା, ତାହେଲେ ତୁ ମତେ କଣ ପାଇଁ ଦଉଛୁ?
ତୁ ଆମ ବୋଉ, ଘର କଥା ଆସିଲେ ତୋ ମୁହଁ ମିଠା ଆଗ ହବା କଥା ନା।
ବେକାରିଆ କଥା ବନ୍ଦ କର, ମୁଁ ଖାଇବିନି।
ଠିକ୍ ଅଛି ଭାଇ, ବୋଉ ଯଦି ସେ ମିଠା ଖାଇବାକୁ ମନା କରୁଛି ତାହେଲେ ତୁ ମୋତେ ଦେଇଦେ, ମୁଁ ସେ ମିଠା ଖାଇଦେବି।
ନା ନା ନା, ତୁ ଏ ମିଠା ଖାଇବୁନି।
ଆରେ ବୋଉ, ସେ ମିଠାକୁ ଯଦି ତୁ ନ ଖାଇବୁ ତାହେଲେ ଆଉ କିଏ ଖାଇବ ନା? ତ ମୁଁ ଖାଇଦେଲେ ଅସୁବିଧା କ'ଣ?
ମୁଁ କହିଲି ନା ତୁ ଏ ମିଠା ଖାଇବୁନୁ।
କ'ଣ ହେଲା ସମୁଦୁଣୀ, ଏମିତି କ'ଣ ବ୍ୟସ୍ତ ହେଇ ପଡୁଛନ୍ତି?
ମୋର ଯାହା ସନ୍ଦେହ ଥିଲା ଠିକ୍, ନିଶ୍ଚୟ କିଛି ଗୋଟେ କଥା ଅଛି।
ବୋଉ, କଥା କହ। ମୁଁ ଜାଣିଛି ଏଇଟା ହେଉଛି ସେଇ ରସଗୋଲା ଯେଉଁ ରସଗୋଲାକୁ ତୁ ଅର୍ଚ୍ଚନାକୁ ଖୁଆଇବା ପାଇଁ ବସିଥିଲୁ। ଆଉ ମୁଁ ଜାଣି ଜାଣି ଏ ରସଗୋଲାଟା ତୋ ପାଇଁ ବଞ୍ଚେଇକି ରଖିଥିଲି। ତୁ ଏଇ ରସଗୋଲାଟା ଖାଉନୁ କ'ଣ ପାଇଁ? ଆଉ ବିକିକୁ ବି ଖାଇବା ପାଇଁ ମନା କ'ଣ ପାଇଁ କରୁଛୁ? ସତ କହ ବୋଉ, କ'ଣ ମିଶିଛି ଏଥିରେ?
ସ୍ତ୍ରୀ ପ୍ରେମରେ ତୁ ଅନ୍ଧ ହେଇକିରି ବିନା କାରଣରେ ବୋଉ ଉପରେ ସନ୍ଦେହ କରୁଛୁ। ଖୁସିରେ କ'ଣ ଟିକେ ମିଠା ବାଣ୍ଟୁଥିଲି, ସେ ଖୁସି ମୋର ତ ଆଖିକି ଦେଖାଗଲାନି। ତୁ ମତେ ସହିପାରୁନୁ।
ବୋଉ, ବୋଉ ଶୁଣନ୍ତୁ, ବୋଉ।
ବୋଉ ଶୁଣେ, ବୋଉ।
ବୋଉ ଶୁଣନ୍ତୁ।
ଶୁଣ।
ସମୁଦି, ଏସବୁ କ'ଣ ହେଉଛି?
ଆପଣ ଚିନ୍ତା କରନ୍ତୁନି, ମୁଁ ଦେଖୁଛି।
ବୋଉ, ବୋଉ, ଆପଣଙ୍କର କ'ଣ ହେଲା ବୋଉ? ଆଉ ଆପଣ କାନ୍ଦୁଛନ୍ତି କ'ଣ ପାଇଁ? ଆପଣ ସେଠି ପଳେଇ ଆସିଲେ କ'ଣ ପାଇଁ?
ତୁ କଣ ଦେଖିପାରିଲୁନୁ ଦେବା କେମିତି ସବୁ ଲୋକଙ୍କ ଆଗରେ ମତେ ଅପମାନ କଲା?
ମୁଁ ସବୁ କଥା ନିଜ ଆଖିରେ ଦେଖି ସାରିଛି ସବିତା। ପ୍ରଥମ କଥା ହେଲା, ତୁ ତ ନିଜ ହାତରେ ତ ବଡ଼ ବୋଉକୁ କେବେ ବି ଖୋଇଦେଇ ପାରିବୁନି। ଯଦି ମୋ କଥା ଭୁଲ ପ୍ରମାଣିତ ହୁଏ ତାହେଲେ ଏବେ ବି ପ୍ରଶ୍ନ ଉଠୁଛି, ସେ ରସଗୋଲା ତୁ ନିଜେ ଖାଇଲୁନି କାହିଁକି?
କାହିଁକି ନା ସେଥିରେ ବିଷ ମିଶିଥିଲା। ଏବେ ଖୁସି ଖୁସି ତ? ତେତେ ଉତ୍ତର ମିଳିଗଲା, ଏବେ ତୁ ଖୁସି ହେଇଯା। ତୋ ସ୍ତ୍ରୀ ମିଠାରେ ମୁଁ ବିଷ ମିଶାଇଥିଲି। ଡାକେ ପୁଲିସକୁ, ଡାକେ, ମତେ ଜେଲ ନେଇକିରି ଯାଉ।
ବୋଉ, ଆପଣ ରାଗନ୍ତୁନି, ଶାନ୍ତ ହେଇଯାଆନ୍ତୁ।
ଏଇ! ମୋ ସାଙ୍ଗରେ ତୁ ଜମା କଥା ହବୁନୁ। ଏସବୁ ଯାହା ହେଇଛି ତୋରି ପାଇଁ ହେଇଛି।